ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଓ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ଦଳୀୟ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଧିକାରୀ ଯୋଗେନ୍ଦ୍ର ମାଝୀଙ୍କଠାରେ ଦାଖଲ କରିଛନ୍ତି। ନୂଆପଡ଼ା ଜିଲ୍ଲା ବିଜେପି ଦଳୀୟ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନୂଆପଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସତ୍ତ୍ୱେ କର୍ମୀ ଏବଂ ନେତା ମହଲରେ ଉତ୍ସାହ ଦେଖାଯାଇଥିବା ବେଳେ ସମସ୍ତେ ନାମାଙ୍କନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଅଭିନନ୍ଦନ ପଣ୍ଡା ନିର୍ବାଚନରେ ନାମାଙ୍କନ ଦାଖଲ କରି କେନ୍ଦ୍ର ଜନକଲ୍ୟାଣ ଯୋଜନା ଏବଂ ମୋଦିଙ୍କ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସୀମାକୁ ଲାଗି ରହିଥିବା ବେଳେ ସେଠାକାର ବିଜେପି ସରକାରଙ୍କ ଧାନର ସହାୟକ ମୂଲ୍ୟ ବୃଦ୍ଧି, ମେହତାରୀ ଯୋଜନା, ମହିଳାଙ୍କୁ ମାସିକ 1000 ଟଙ୍କା ପ୍ରଦାନ ଆଦି ଯୋଜନା ଭୋଟରଙ୍କୁ ପ୍ରଭାବ ପକାଇବ ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ପ୍ରକାଶ କରିଛନ୍ତି। ସେହିପରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିନୋଟି ବ୍ଲକରୁ ହଜାର ହଜାର ଲୋକ ଏବଂ ସଂଗଠନଙ୍କ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନୂଆପଡ଼ା ରିଟର୍ଣ୍ଣିଂ ଅଫିସର ଭାସ୍କରକୁ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ବିରାଟ ଶୋଭାଯାତ୍ରା ଆସି ଜିଲ୍ଲାପାଳ ଅଫିସ ପହଞ୍ଚିଥିଲେ ଓ ରିଟର୍ଣ୍ଣିଂ ଅଫିସର ସୁଭାଷ ରାଇତାଙ୍କୁ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତକାରରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ବିକାଶକୁ ରାଜନୀତି ପ୍ରସଙ୍ଗ କରି ଖଡ଼ିଆର ଓ ନୂଆପଡ଼ା ବିଧାନସଭା ଆସନରେ ବିଜୟ ହେବୁ ବୋଲି ନିଜ ପ୍ରତିକ୍ରିୟା ରଖିଥିଲେ।
ଭାରତୀୟ ଜନତା ପାର୍ଟିର ପହିଲା ଶୀର୍ଷ ନେତୃତ୍ୱକୁ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ। ଆଗାମୀ ଦିନରେ ନୂଆପଡ଼ାର ବିକାଶ କେନ୍ତା ହେବା, ଯୁବ ଚେହେରା ଆଗାମୀ ଦିନରେ ଦେଖାବାକେ ଯାଉଛୁ। ଆଗାମୀ ଭାରତୀୟ ଜନତା ପାର୍ଟିର ସମସ୍ତ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ଆଜି ପରିବର୍ତ୍ତନର ଲହର ଦେଖିଛନ୍। ହଜାର ହଜାର ସଂଖ୍ୟାରେ ଆସିକରି ନୂଆପଡ଼ାର ପରିବର୍ତ୍ତନ କେନ୍ତା ଆନବେ ସେଟା ବତେଇଛନ୍। ଡବଲ ଇଞ୍ଜିନ୍ର ସରକାର ହେବା, ଓଡ଼ିଶାରେ ଓ କେନ୍ଦ୍ରରେ ମିଶିକରି ଡବଲ ଇଞ୍ଜିନ୍ର ସରକାର ଗଠନ କର୍ମୁ। 3100 ଟଙ୍କା ଚାଷୀଙ୍କୁ ଧାନ କୁଇଣ୍ଟାଲ, ମାତାରୀ ବନ୍ଧନ ଯୋଜନାରେ 1000 ଟଙ୍କା ମା ମାନଙ୍କୁ ମିଳିବା ଆଉ 200 ୟୁନିଟ୍ ବିଜୁଳି ଫ୍ରି ହେବା। ଏସବୁ ଜିନିଷ ବି ଆମେ ଲୋକଙ୍କ ପାଖରେ ନେଇଗଲୁ, ଲୋକ ଖୁସି ବି ହଉଛନ୍, ଆଶ୍ୱାସନା ଦଉଛନ୍ କି ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ ଯିଏକି ଲୋକସଭା ଓ ବିଧାନସଭା ଦୁଇଥିରେ ଜିତାମୁ।
ହଁ ସାର୍, ମେନ୍ ମୁଦ୍ଦା କାଁଟା ହେବା ଆପଣଙ୍କର ଇଲେକ୍ସନ୍ ନୂଆପଡ଼ା ଲାଗି ସାର୍?
ନୂଆପଡ଼ାର ବିକାଶ ଆମର ପହଲା ମୁଦ୍ଦା। ନୂଆପଡ଼ାର ବିକାଶ ଯେନ୍ଟା ନୂଆପଡ଼ା ଗଠନ ହେଲା ପରେ ବିକାଶ ଯେନ୍ ନେଇ ହେଇପାରବା, ସେ ବିକାଶକେ ଆମକେ କେନ୍ତା ଆଗକେ ନେଇକରି ଯିମୁ, ସେଥିରେ ଆମେ ଆଗକୁ।
Thank you sir.
Khariar ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଭାବରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ଆଜି ଭାରତବର୍ଷରେ ଯେଉଁ ଆମର ନରେନ୍ଦ୍ର ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଭାରତବର୍ଷରେ, ସାରା ଭାରତବର୍ଷରେ, ବିଶେଷ କରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଯେଉଁ ପଛୁଆ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ କେମିତି ବିକାଶ ହେବ, ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା କେମିତି ସମସ୍ତଙ୍କୁ ପହଞ୍ଚିବ, ସେ ବିଶ୍ୱାସ ନେଇକରି, ସେ ଆଶା ନେଇକରି, ବିକାଶର ମୁଦ୍ଦାକୁ ଆଗକୁ ନେଇକରି ଆମେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। ଆଉ ଭାରତବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖକୁ ପ୍ରଧାନମନ୍ତ୍ରୀ ଆବାସଠୁ ନେଇକରି ବିଜୁଳି, ସଡ଼କ, ପାଣିର ଯେଉଁ ଘୋର ସମସ୍ୟା ଥିଲା, ଖାଦ୍ୟାଭାବ ଥିଲା, ଅନାହାର ମୃତ୍ୟୁର କଥା ଥିଲା, ପିଲା ବିକ୍ରିର କଥା ଥିଲା, ସେ ସବୁ ସମସ୍ୟାର ସମାଧାନ କେମିତି ହେବ, ଜଳସେଚନର ସମାଧାନ ହେବ। ଆଜି 24 ବର୍ଷ ଧରିକରି ନବୀନ ସରକାର ଚଳୁଥିବା ସରକାର ଜଳସେଚନର 35% ଜଳସେଚନ ସୁବିଧା କରିବାର ଯେଉଁ ଦ୍ୱାହି ଦେଇଥିଲେ, ଆଜି ସେ ବିଫଳ ହେଇଛନ୍ତି। ଆଉ ସେ ସରକାରକୁ ବିତାଡ଼ିତ କରିକରି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ରାଜ୍ୟ ସରକାର ଗଠନ କରିବ, ସେ ଆଶା ନେଇକରି ଭାରତୀୟ ଜନତା ପାର୍ଟି ଆଜି ଆମେ ନିର୍ବାଚନକୁ ରଣାଙ୍ଗନରେ ଓହ୍ଲାଇଛୁ। ଆଉ ନିଶ୍ଚିତ ଭାବେ ଘର ଘର ବୁଲିକରି ଯେଉଁ ଆମେ ଭୋଟ ମାଗୁଛୁ, ଲୋକଙ୍କର ବିଶ୍ୱାସ ରହିଛି ନରେନ୍ଦ୍ର ମୋଦି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଇଁ ଭୋଟ ଦେଇକରି ଜୟଯୁକ୍ତ କରିବେ। ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି ସାର୍?
100% ବିଜୟ ନିଶ୍ଚିତ ଭାବରେ ହେବ। ଲୋକଙ୍କର 25 ବର୍ଷ ଯେଉଁ 24 ବର୍ଷ ଯେଉଁ ନବୀନ ସରକାରର ଯେଉଁ ଦୁରାଚାରୀ ଶାସନ ଆଉ ଭାରତବର୍ଷ ଯେଉଁ କେନ୍ଦ୍ର ସରକାର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଏ ଦୁଇଟା ମୁଦ୍ଦା ସାମ୍ନାରେ ରହିଛି ଲୋକଙ୍କ ସାମ୍ନାରେ। ଲୋକ ବିକାଶକୁ ଦେଖିଛନ୍ତି ଆଉ ନିଶ୍ଚିତ ଭାବରେ ବିକାଶ ହେବ, ଏହି ଆଶା ଲୋକଙ୍କର ରହିଛି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ନିର୍ମଳ ଟିଭି।